ଚାକିରି କିମ୍ବା ରୋଜଗାର ପାଇଁ ଚିନ୍ତିତ କି? ଆପଣାନ୍ତୁ ଏହିସବୁ ଉପାୟ। ଶନିଦେବଙ୍କୁ ନ୍ୟାୟର ଦେବତା ଓ କର୍ମଫଳ ଦାତା କୁହାଯାଏ। ଶନିଦେବ ସମସ୍ତ ବ୍ୟକ୍ତିଙ୍କ ଭଲମନ୍ଦ କର୍ମର ହିସାବ ରଖି ସେହି ଅନୁସାରେ ଫଳ ଦେଇଥାନ୍ତି। ମାନ୍ୟତା ରହିଛି ଯେ ଶନିଦେବ କୌଣସି ବ୍ୟକ୍ତିଙ୍କ ଉପରେ କୁ-ଦୃଷ୍ଟି ପକାନ୍ତି, ସେହି ବ୍ୟକ୍ତିଙ୍କୁ ଦରିଦ୍ର କରିଦିଅନ୍ତି। ଏହି କାରଣରୁ ଶନି ମହାଦଶାରୁ ମୁକ୍ତି ପାଇଁ ଶନିବାର ଦିନ ଯଦି କିଛି ଉପାୟ କରାଯାଏ, ତେବେ ଶନି ମହାଦଶାରୁ ରକ୍ଷା ମିଳିଥାଏ। ତେବେ ଆସନ୍ତୁ ଜାଣିବା ଶନିବାର ଦିନ କି କି କାମ କଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଜାତକରେ ଶନି ମହାଦଶା ଚାଲୁଥିଲେ ଚାକିରିରେ ବିଭିନ୍ନ ସମସ୍ୟା ଉପୁଜିଥାଏ। ଯଦି ଆପଣଙ୍କ ଜାତକରେ ଏଭଳି ସ୍ଥିତି ଦେଖାଯାଉଛି, ତେବେ ଶନିବାର ଦିନ ଭିଜା ଯାଇଥିବା କଳା ଚଣାକୁ କୌଣସି ମସଲା ଓ ଲୁଣ ନ ପକାଇ ସୋରିଷ ତେଲରେ ଭାଜନ୍ତୁ। ଏହାକୁ ଶନିବାର ଦିନ କଳା ଗାଈ କିମ୍ବା କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଏମିତି ତିନୋଟି ଶନିବାର କଲେ ଶନିଦେବ ପ୍ରସନ୍ନ ହେବେ। ସେହିଭଳି ଇଚ୍ଛା ଅନୁଯାୟୀ ଚାକିରି ପାଇଁ ଶନିବାର ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରରେ ସୋରିଷ ତେଲରେ ଦୀପ ଜାଳନ୍ତୁ। ପରେ ଶନି ଚାଳିଶା ଓ ଶନି ସ୍ତୋତ୍ର ପାଠ କରନ୍ତୁ। ଲଗାତାର ତିନୋଟି ଶନିବାର ଏପରି କରିବା ଦ୍ୱାରା ଆପଣ ନିଜେ ଫରକ ଅନୁଭବ କରିପାରିବେ। ଶନିବାର ସନ୍ଧ୍ୟାରେ ଏକ ଗିନାରେ ସୋରିଷ ତେଲ ନିଅନ୍ତୁ। ଏହାକୁ ବାମ ହାତର ମଝି ଆଙ୍ଗୁଳିରେ ନେଇ ଜପ କରନ୍ତୁ। ଏହାପରେ ଏହି ତେଲରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପ ଜାଳନ୍ତୁ। ଲଗାତାର ତିନୋଟି ଶନିବାର ଏହି ଉପାୟ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହେବେ। Bureau report, ANS Odia.